ପୁଅ ଜନ୍ମ କରିଥିଲେ, ପରିଣତ ବୟସରେ ସାହାରା ହେବ, ସୁଖ ଦୁଃଖ ବୁଝିବ, ମଲା ପରେ ମୁହଁରେ ନିଆଁ ଦବ। କେତେ ଦିଅଁ ଦେଉଳ ପୂଜି ନଥିବେ, କେତେ ଦୁଃଖ କଷ୍ଟ ସହି ମଣିଷ କରିନଥିବେ, ହେଲେ ସାହାରା ପାଲଟିବାକୁ ଥିବା ପୁଅ ସୈତାନ ପାଲଟିଗଲା। ବାପାର ବେକ କାଟିବା ଆଗରୁ ତା ହାତ ଥରିଲା ନାହିଁ। ଛୁରୀରେ ଶରୀରଟାକୁ ଖିନ୍ଭିନ୍ କରି ପକାଇଲା। ଟଙ୍କା ପାଇଁ ବାପା ସହ ସାବତ ମାଆକୁ ବି ମାରି ଶୁଆଇ ଦେଇଛି ପୁଅ। ଘରେ ଦୁଆରେ ଭାସୁଛି ରକ୍ତ। ଶବ ହୋଇ ପଡ଼ିଛନ୍ତି ବାପା ମା। କଟକ ଦରଘା ବଜାର ପୁରୁଣା ଜେଲ୍ କଲୋନୀରେ ଘଟିଛି ଏହି ଡବଲ ମର୍ଡର। ପାରିବାରିକ କଳହରୁ ଗଡ଼ିଛି ବାପା ଓ ସାବତ ମାର ମୁଣ୍ଡ। ଆଉ ହତ୍ୟା କରିବା ପରେ ଫେରାର ନ ହୋଇ ବାପା ମା ଶବ ପାଖରେ ବସିଥିଲା ପୁଅ ଆଲୋକ ଦାସ।
କିଛି କରିପାରୁନି, ମୋତେ କ୍ଷମା କର। ଆମେ କହିଲୁ, ଆମକୁ ତ କିଛି ନଦେଲ ନଦେଲ, କିନ୍ତୁ ପର ଲୋକଙ୍କର ଯୋଉ 10 ଲକ୍ଷ ଟଙ୍କା ଧାରିଛ, ତମ ପୁଅକୁ ବାଡ଼େଇବା ପାଇଁ ଲୋକ ଗୋଡ଼େଇଲେଣି, ତମେ ସେଇ ପଇସାଟା ଦେଇଦିଅ। ସେଇଟା କହିଲା ପରେ ମୋ ପଛ ଶାଶୁ ଫୋନ୍ କାଟିଦେଲା, ଆଉ କିଛି ଆମ କଥା ଶୁଣିଲେ ନାହିଁ। ଆମେ କୋଉଠୁ ଆଣିବୁ, ସୁଧ ବାନ୍ଧିବୁ? ମୋର ଯୋଉ ପଛ ଶାଶୁ ଥିଲେ, ସେ କହିଲେ କି ତମର ଆଜି ପର୍ଯ୍ୟନ୍ତ ତମ ବାପ ଯେତିକି ଖର୍ଚ୍ଚ କରିଛି ତମ ପଛରେ, ପ୍ରିଭିୟସରେ ମୋ ହଜବେଣ୍ଡ କ'ଣ କୋଉ ଇଏରେ କ'ଣ ପ୍ରୋବ୍ଲେମରେ ପଡ଼ିଥିଲେ, ମୋ ଶ୍ୱଶୁର ତାଙ୍କ ପାଇଁ କ'ଣ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ତ ମୁଁ ଜାଣିନି ସେଇଟା ମ୍ୟାରେଜ ପୂର୍ବରୁ କ'ଣ ହେଇଥିଲା। ତ ସିଏ କହିଲେ, ତମ ସବୁ ବାବଦରେ ତମ ଶ୍ୱଶୁର ଦେଇ ଦେଇଛନ୍ତି, ଆଉ ଏଇ ଯୋଉ ପଇସାଟା ତମେ ନେଇଛନ୍ତି ତମ ଶ୍ୱଶୁର କହୁଛ, ତ ସେ ଭାବିନିଅ ସେ ସେଇ ପଇସା, ଆଉ ଆମେ କୌଣସି ପ୍ରକାର ଦେଇପାରିବୁନି।
ବାପା ପୁଅଙ୍କ ଭିତରେ ସମ୍ପର୍କଟା କେମିତି ଥିଲା?
ବହୁତ ଭଲ ଥିଲା, ବହୁତ ଭଲ ଥିଲା। ଏତେ ଯେ ତାଙ୍କର କୌଣସି ପ୍ରୋବ୍ଲେମ ହେଲେ ବାପାଙ୍କର, ତାଙ୍କ ପୁଅକୁ ହିଁ ଖୋଜନ୍ତି।
ବାପା ଦୀପକ ଦାସ ଜେଲ୍ ବିଭାଗର ସେଲ୍ସ ବିଭାଗରେ କାମ କରୁଥିଲେ। ସାବତ ମା ହେଲେ ରୀତାରାଣୀ ଦାସ। ଯାହା ଜଣାପଡ଼ିଛି, ଜାଗା ବାବଦକୁ 10 ଲକ୍ଷ ଟଙ୍କା ହାନି ହୋଇ ବାପାକୁ ଦେଇଥିଲେ ଆଲୋକ। ବାପାଙ୍କୁ ଟଙ୍କା ଫେରାଇବାକୁ ବାରମ୍ବାର କହିଥିଲେ, ହେଲେ ସେ ଫେରାଉ ନଥିବାରୁ ଅନେକ ଦିନରୁ ମାନସିକ ଚାପରେ ରହୁଥିଲେ ଆଲୋକ। ୟାକୁ ନେଇ ବାପ ପୁଅ ଭିତରେ ତିକ୍ତତା ସୃଷ୍ଟି ହୋଇଥିଲା। ଶୁକ୍ରବାର ରାତି ପ୍ରାୟ 9ଟା ବେଳେ ପୁଣି ଥରେ ଟଙ୍କା ମାଗିବାକୁ ବାପା ରହୁଥିବା ଘରେ ପହଞ୍ଚିଥିଲା ପୁଅ। ସେଠି ଦୁହିଁଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ଏକ ଛୁରୀରେ ବାପା ସହ ମାର ତଣ୍ଟି କାଟି ମାରିଦେଇଥିଲା ଆଲୋକ। ହତ୍ୟା କରିସାରିବା ପରେ ସ୍ତ୍ରୀକୁ ଫୋନ୍ କରି କହିଥିଲା, ମୁଁ ସବୁ ଟେନସନ୍ ସାରିଦେଇଛି।
ଦମ୍ପତି ଅଛନ୍ତି, ତାଙ୍କୁ ତାଙ୍କର ପୁଅ ହତ୍ୟା କରିଛି ବୋଲି ତାଙ୍କର ଜଣେ ପୁତ୍ର ଆମକୁ ଅଭିଯୋଗ ଖବର ଦେଇଥିଲା। ଆମେ ଆସି ଦେଖିଲୁ, ଦୁଇ ଜଣଙ୍କର ମୃତଦେହ ପଡ଼ିଛି। ଆମେ ତାକୁ ତାର ଆମର ତଦନ୍ତ ଆରମ୍ଭ କରିଛୁ।
ଏଠି ପ୍ରଶ୍ନ ଉଠୁଛି, ବାପା ମା ଜୀବନର ମୂଲ୍ୟ କ'ଣ ସାମାନ୍ୟ 10 ଲକ୍ଷ? ଇଏ କେମିତିକା ପୁଅ? ଇଏ ଗୋଟିଏ ଘଟଣା ନୁହେଁ, ଅନେକ ସମୟରେ ରକ୍ତ ସମ୍ପର୍କର ଏମିତି ରକ୍ତାକ୍ତ କାହାଣୀ ଥରାଇ ଦେଉଛି ସଭ୍ୟ ସମାଜକୁ। କେତେବେଳେ ପୁଅ ହାତରେ ବାପା ତ ଆଉ କେତେବେଳେ ମା ବଳି ପଡୁଛି। ହେଲେ କାହିଁକି ଏମିତି ନୃଶଂସ ପାଲଟି ଯାଉଛି ମଣିଷ? କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।